ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଗ୍ୟାରେଜ୍ ଦେଇକିରି ଆସିଲା ପରେ ମୁଁ କପଡ଼ା ଶୁଖାଉଥିଲି। ସେ ବେଡ଼ସିଟ୍ଟା ମିଶୋରୁ ମଗେଇଥିଲି, ତାକୁ ଆଜି ଧୋଇଛି। ଆଉ ହାତରେ କିଛି ସ୍ୱେଟର୍ ଫୋଟର୍ ଧୋଇଥିଲି, ଆଉ ଟାଇମ୍ ନଥିଲା ଶୁଖେଇବା ପାଇଁ, ସେଇଥିପାଇଁ ଗ୍ୟାରେଜ୍ ଦେଇକିରି ଆସିକିରି ହିଁ ମୁଁ ତାକୁ ଶୁଖେଇଥିଲି ସବୁ। ରିୟାକୁ ଶନିବାରଠୁ ଜ୍ୱର। ଶନିବାର ଦିନ ସାରା ମୁଁ କିଛି କରିନି, ମାନେ ଭିଡ଼ିଓ ବି ବନେଇ ନଥିଲି, ଦେହ ମନ ବି ଭଲ ଲାଗୁନଥିଲା। ଆଉ ଶନିବାର ଦିନ ମେଡ଼ିସିନ ଦେଇଥିଲି। କାଲି ଟିକେ କମ୍ ଥିଲା ଜ୍ୱର, ଆଉ ଆଜି ଟିକେ ଭଲ ଅଛି। ମେଡ଼ିସିନ ଖାଉଛି, ଆଜି ଠିକ୍ ଅଛି। ଆଉ ପରଦିନ ରାତିରେ ବହୁତ ଜ୍ୱର, ରାତି 3ଟା ବେଳକୁ ତାକୁ 102 ପରେ ଜ୍ୱର। ପାଣି ପଟି ଦେଇ ଦେଇକିରି ତାକୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ତା ଜ୍ୱର କମି, ମାନେ ଟିକେ କମ୍ ହେଇଥିଲା, ଓହ୍ଲେଇଥିଲା। 100 ହେଲା ପରେ ମୁଁ ଶୋଇବାକୁ ଯାଇଥିଲି। ଆଜି ସକାଳୁ ବି ତାକୁ ଉଠେଇକିରି ଆଉ ଆମ ଦେଶୀ ଚିକିତ୍ସା ତୁଳସୀ ପତ୍ର, ଅଦା, ମହୁ, ମାନେ ରସ ବାହାର କରିକି ତାକୁ ଦେଇଥିଲି। ଆଉ ରିଚାକୁ ସେଇଟା ବହୁତ ଭଲ ଲାଗେ, ସେ ବାସ୍ନାରେ ସେ ପିଇଦିଏ। କିନ୍ତୁ ୟାକୁ ଯେହେତୁ ଅଦା ଭଲ ଲାଗେନି, ୟାକୁ ପିଆଇବା ମହା କଷ୍ଟ, ସେ ପିଇବନି ମୋଟେ। ତାକୁ ସକାଳୁ ଦେଇଛି ତିନି ଥର, ଦେଖିବା ସନ୍ଧ୍ୟାବେଳେ ପୁଣି ଥରେ ଦେବି, କାଲି ସକାଳେ ଆଉ ଥରେ ଦେବି ତୁଳସୀ ରସ, ମହୁ। ଆଉ ଏବେ ତାର ବସିକି ଟିଭି ଦେଖୁଥିଲା, ଏବେ ଯାଉଛି ପଢ଼ିବା ପାଇଁ। ଆଉ ତା ୟୁନିଟ୍ ଟେଷ୍ଟ ଏବେ ଆରମ୍ଭ ହେଇଯିବ ପୁଣି, ଆଉ ସେଇଥିପାଇଁ ସେ ଏବେ ପଢ଼ିବା ପାଇଁ ଗଲା। ମୁଁ ଗ୍ୟାରେଜ୍ ଦେଇକିରି ଆଜି ଆସିଲି। ଆଉ ରୋଷେଇ ପାଇଁ ବି ଆଜି କିଛି, ମାନେ ସେ ଖାଉନି ଯେହେତୁ, ଆଉ ଘରେ ଗୋଟେ ଜଣଙ୍କର ଦେହ ଭଲ ନଥିଲେ କିଛି ଭଲ ବି ଲାଗେନି। ସକାଳୁ ବି ପିଠା କଲି, ସେ ଛୋଟ ଛୋଟ ତା ପାଇଁ ତ ଏଡ଼ିକି ଟିକେ ଟିକେ ପିଠା କଲେ ଯାଇକି ସେ ଖାଇବ। ଛୋଟ ଛୋଟ ପିଠା କରିଦେଲି ଚାରି ପାଞ୍ଚଟା, ସେ ଖାଇଲା, ଖାଇକିରି ମେଡ଼ିସିନ ଖାଇଛି। ଆଉ ମୁଁ ଏବେ ଗ୍ୟାରେଜ୍ ଦେଇକିରି ଆସିଲି ଆଉ କପଡ଼ା ଟିକେ ହାତରେ ଧୋଇଥିଲି, ତାକୁ ଶୁଖେଇଲି। ୱାସିଂ ମେସିନ୍ ଏବେ ଅନ୍ କରିବି। ଆଜି ପାଗ ବିଲକୁଲ ଭଲ ନାହିଁ। ଦେଖନ୍ତୁ, 12ଟା 15-20 ହେଇଗଲାଣି, ବାହାରେ ପୁରା ମେଘୁଆ ଆଉ ପୁରା ଶୀତ ବାହାରେ ବି ଜୋର। ଏବେ ଜଷ୍ଟ କପଡ଼ା ଶୁଖେଇଲି। ଆଉ ଶନିବାର ଦିନ ଗେଟ୍ ଦିଆହେଇଥିଲା ଅର୍ଡ଼ର ଶୁକ୍ରବାର ଦିନ, ସେଟା ଶନିବାର ଦିନ ସେ ସନ୍ଧ୍ୟାବେଳେ ଆଣିଲୁ ଯାଇକିରି। କିନ୍ତୁ ଏଇ ପଛପଟୁ ସବୁବେଳେ କୁକୁର ପଶିଲେ, ଛୋଟ କୁକୁର ଛୁଆ ଆସିକିରି ଭିତରେ ଝାଡ଼ା କରିବା ଗଲେ, ଯେଉଁଟାକି ମୋତେ କୁକୁର ଫୁକୁର ହେଲା ମାନେ ମୋତେ ବଡ଼ ଆଲର୍ଜି, ମୋତେ ବିଲକୁଲ ଭଲ ଲାଗେନି। ସେଇଥିପାଇଁ କହି କହିକିରି ତାକୁ ଲଗେଇଛୁ ଗେଟ୍। ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେତେ ଦିନ ରହିବୁ ଠିକ୍ ନାହିଁ, କିନ୍ତୁ ତ ରହିବୁ ମାନେ ତ ତାକୁ ସଜାଡ଼ିବାକୁ ପଡ଼ିବ। ତାକୁ ଯେମିତି ହେଲା ଜୀବନ ସାରା ତ ସେଇଆ ହିଁ ଗଲା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ସଜାଡ଼ି ସଜାଡ଼ି ଗଲା ଜୀବନ। ଆଉ ଆକୁ ବି କାଲି ନିଜେ ମାନେ ଡ୍ରିଲିଂ କରିକି, ଡ୍ରିଲିଂ ମେସିନ୍ରେ ତାକୁ କଣା କରିକି କାଲି ଫିକ୍ସ କରାହେଇଛି। ଆଉ କାଲି ସନ୍ଧ୍ୟାବେଳେ, ମାନେ ତାକୁ ଖରାବେଳେ କଲର୍ ବି ମୁଁ କରିଦେଇଛି, ଦୁଇ ଜଣ ମିଶିକିରି କରିଦେଇଛୁ ବ୍ଲାକ୍ କଲର୍। ଆଉ ଗୋଟେ କୋଟିଂ କରିବାର ଅଛି, 2-3 ଦିନ ପରେ କରିବି। ଏବେ ତାକୁ ଛାଡ଼ିଦିଏ, କଳଙ୍କି ଲାଗିଯିବ ବୋଲି ଗୋଟେ କୋଟ୍ ତ କରିଦେଇଛି। ଆଉ ଚାଲନ୍ତୁ ଦେଖିବା ମୋ ଗେଟ୍ କେମିତି ହେଇଛି। ଆଉ ଦେଖନ୍ତୁ, ଗେଟ୍ ଏଠି ଲାଗିଗଲା, ଏଇଟା ଲଗା ହେଇଛି। କାଲି ଏପଟେ ନିଜେ ଡ୍ରିଲ୍ କରିକିରି ନିଜେ ହିଁ ଲଗେଇଛୁ। କାହାକୁ କହିବୁ ବି, ସେ ଡିପାର୍ଟମେଣ୍ଟକୁ କହିଲେ ସେ କେବେ ଆସିବେ, କ'ଣ କରିବେ, ସେତେବେଳକୁ ଏଇଟା ବି କଳଙ୍କି ଲାଗିଯିବ ବାହାରେ, ମାନେ ଖରାପ ହେଇଯିବ ନ ଲଗେଇଲା ମାନେ। ଲଗେଇଲେ ଯାଇକିରି କଲର୍ କରିବି କହିଲି। ଆଉ ସେଇଥିପାଇଁ କାଲି ନିଜେ ମାନେ ଦୁଇ ଜଣ ମିଶିକିରି ତାକୁ ଫିକ୍ସ କଲୁ ଏଠି। ଆଉ ଇଏ ସବୁ କାମ ଇଏ କରିଦିଅନ୍ତି, ମାନେ ଏତେ କାହା ହେଲ୍ପ ନିଅନ୍ତିନି, କାହାକୁ ଜଗନ୍ତିନି, ନିଜେ ତାଙ୍କୁ ମାନେ ସବୁ ଜିନିଷରେ ତାଙ୍କର ଅଛି ଆଇଡ଼ିଆ, ସେ କରିଦେବେ ନିଜେ। ଏଇଟା ବି କାଲି ନିଜେ ଗେଟ୍ଟା ଫିକ୍ସ କରୁଛୁ। ଆଉ ଗେଟ୍ଟା ଲଗେଇଲା ପରେ ବଡ଼ ଶାନ୍ତି ମିଳିଲା ଯେ କୁକୁରମାନଙ୍କଠୁ ମୁକ୍ତି ମିଳିଗଲା। ଭିତରକୁ, ବାଉଣ୍ଡ୍ରି ଭିତରକୁ କୁକୁର ଆସିବେନି। ଆଉ ଏଇ ସାମ୍ନା ପଟେ କ'ଣ ଶୁଖାଶୁଖି କଲେ ବି ଅଚିନ୍ତା ସେ କୁକୁର ଆସିକିରି ଆସିବେନି ଭିତରକୁ। ସେଇଟା ଗୋଟେ ମୋର ବଡ଼ ଟେନସନ୍। କୁକୁର ଦେଖିଲେ ମୋତେ ବଡ଼ ମାନେ ଇଏ ଲାଗେ, ଭଲ ଲାଗେନି ମୋଟେ। ଆଉ ଖରାବେଳେ ବି କିଛି କରିନଥିଲି, ଦୁଇ ଜଣ ଯାକ ମା ଛୁଆ ଟିକେ ଖାଇଲୁ ଲେଟ୍ରେ। ଆଉ ସେ ତ ଖାଇବା ପାଇଁ ଝଞ୍ଝଟ ସବୁଦିନ ତାର, ସେଇଥିପାଇଁ ଟିକେ ଲେଟ୍ରେ ଖାଇଲୁ। ଖାଇକିରି ଟିକେ ବସିଲି, ତାପରେ ଗଲି ତା ରୁମ୍ର ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବି ବୋଲିକିରି, କାହିଁକିନା ଜ୍ୱର ପାଇଁ ବି ସେ 2 ଦିନ ହେଲା ସେଇଠିରେ ଶୋଇ ରହୁଥିଲା, ସେଇଥିପାଇଁ ଭଲ ବି ଲାଗେନି, ଆଉ ଟିକେ ଫ୍ରେଶ୍ ଲାଗିବ ଚେଞ୍ଜ ଫେଞ୍ଜ କରିଦେଲେ। ସେଇଥିପାଇଁ କମ୍ବଳ ପକାଇ ଦେଇଥିଲି ଗୋଟେ ଚେଞ୍ଜ କରିକିରି। ଆଉ ବ୍ଲାଙ୍କେଟ୍ ବୋଧେ ଆହୁରି ମାସେ ଖଣ୍ଡେ ପଡ଼ିବ ବୋଧେ ତଳେ ବେଡ଼ସିଟ୍ ଭଳିଆ। ଆଉ ସବୁ ଚେଞ୍ଜ କରିଦେଇକିରି ତାପରେ ଯାଇଥିଲି, ମାନେ ସେ ଥିଲା ଯାହା ଫୋନ୍ ଫୋନ୍ ଟ୍ୟାବ୍ ସବୁ ନେଇକିରି ସଫା କରିବା ପାଇଁ। ଆଉ ମଝି ମଝିରେ ସଫା ନ କଲେ ବି ସେମାନେ ଭଲ ଲାଗେନି, ଆଉ ହାତ ଫାତ ଲାଗିକିନା ବହୁତ ଅପରିଷ୍କାର ହେଇଯାଇଥାଏ। ଆଉ ଟିକେ ମାନେ ଭଲ ବି ଜର୍ମ ଫ୍ରି ହେଇଯିବ। ମୁଁ ଏଇଟା ମଗେଇଥିଲି, ମୋର ଗ୍ୟାଜେଟ୍ କ୍ଲିନର୍ ଗୋଟେ ହେଇଗଲାଣି ମୋର 3-4 ବର୍ଷ ହେଇଗଲାଣି, ଏଇଟା ମଗେଇଥିଲି ଆମାଜନରୁ। ଆଉ ସେଠିରେ ମୁଁ ଖାଲି ଫୋନ୍, ଟ୍ୟାବ୍ ଏଇରେ ହିଁ ସଫା କରେ ମଝି ମଝିରେ। ଆଉ ଆଜି ଖରାବେଳେ ଯେହେତୁ କିଛି କାମ ନଥିଲା, ମନେ ପଡ଼ିଗଲା ତାକୁ ସଫା କରିବା ପାଇଁ, ସବୁ ବସିକିରି ସେଇଥିପାଇଁ ସଫା କରୁଥିଲି। ଆଉ ରିୟା ତାର କାର୍ଟୁନ୍ ଦେଖୁଥିଲା ବସିକିରି।
ଆଉ ତା ଟ୍ୟାବ୍ଟା ଦେ କହିଲା ବେଳକୁ କହିଲା, ତୁ ଆଗ ସବୁ ସଫା କରିସାରେ ତୋ ଜିନିଷ, ତାପରେ ମୁଁ ମୋ ଟ୍ୟାବ୍ ଦେବି। ଆଉ ତା ଟ୍ୟାବ୍ ସେଇଟା କ'ଣ ବହୁତ ପୁରୁଣା। ମୋ ଟ୍ୟାବ୍ ମାନେ ସେଇଟା ରିଚା ପାଇଁ କିଣା ହେଇଥିଲା। ଆଉ ସେ ଯେତେବେଳେ ଲ୍ୟାପଟପ୍ କିଣିଲା, ସେଇ ଟ୍ୟାବ୍ଟା ତାକୁ ଦେଇ ଦେଇଥିଲା। ସେଇ ଲିନୋଭୋର ଟ୍ୟାବ୍ଟା ଥିଲା ସେଇଟା ତାର। ଆଉ ସେ ଟ୍ୟାବ୍ ଆସ୍ତେ ଆସ୍ତେ ତାର କ୍ଲାସ୍ ଫ୍ଲାସ୍ କରିକିରି ସେଇଟା ଖରାପ, ବାଇଜୁ ବି ସେଇଥିରେ ଚାଲିଛି, ସେଇଟା ଖରାପ ହେଇଗଲା। ସେଇଥିପାଇଁ ଏଇଟା ନୂଆ ଟ୍ୟାବ୍ ପୁଣି ସାମସଙ୍ଗର କିଣା ହେଇଛି ଏବେ। କିନ୍ତୁ ଏଇଟା ମୁଁ ତାକୁ ବେଶୀ ଦିଏନି, ତାର ସେଇ ପୁରୁଣା ଟ୍ୟାବ୍ ହିଁ ତାର, ସେଇ ଟ୍ୟାବ୍ରେ ସେ ବଦମାସି କରୁଥାଏ। ଆଉ ମୁଁ ସବୁ ଟ୍ୟାବ୍ ଫ୍ୟାବ୍ରୁ ସବୁ କଭର୍, ଫୋନ୍ରୁ କଭର୍ ସବୁ କାଢ଼ି ଦେଇକିରି ତାକୁ ପୋଛାପୋଛି କଲି। ପୁଣି କଭର୍ଟାକୁ ବି ଟିକେ ପୋଛିଦେଲି ସେଇଥିରେ। ପୋଛିକିରି ପୁଣି ଯେଉଁ କଭର୍ ଯେଉଁଠି ଥିଲା ମୁଁ ତାକୁ ଲଗେଇ ଦେଇଥିଲି। ଆଉ ସବୁ ସରିଲା ପରେ ମୋ ଫୋନ୍ ଲାଷ୍ଟକୁ ମୋ ଫୋନ୍ ପୋଛିଦେଲି। ଆଉ ଟିକେ ପୋଛିଦେଲେ ମଝି ମଝିରେ କ'ଣ ଜର୍ମ ଫ୍ରି ଭଲ ଲାଗେ ଟିକେ, ନିଜକୁ ତ ଶାନ୍ତି ଲାଗିବ ଯେ ହଁ, ମୋର ସବୁ ସଫା ହେଇଗଲା। ଆଉ ରିୟାକୁ ମାଗୁଥିଲି ଦେ ତ ଟ୍ୟାବ୍, ସେ ପୁରା ଲାଷ୍ଟରେ ମୋତେ ତା ଟ୍ୟାବ୍ଟା ଦେଲା। ଆଉ ସେ ଟ୍ୟାବ୍ ବି ପୁରା ଖରାପ ହେଲାଣି। ସେ ଥରେ ଥରେ ଅନ୍ ହେଲେ ଅଫ୍ ହେଉନି, ଅଫ୍ ହେଇଥିଲେ ଅନ୍ ହେଉନି। କିନ୍ତୁ ମୁଁ ତାକୁ ନୂଆ ଟ୍ୟାବ୍ ଦେବାକୁ ଡର ଲାଗୁଛି, ପକେଇ ପକାଇ ଦେବ, କ'ଣ କରିବ। ଖାଲି କ୍ଲାସ୍ ହେଲା ବେଳକୁ ତାକୁ ଯାହା ମାନେ ଟ୍ୟାବ୍ଟା ଦିଏ। ଆଉ ସେଇଥିରେ ତାର ଗୁଗୁଲ୍ ମିଟ୍ ସେଇଥିରେ ସେ କରେ, ଆଉ ଅନ୍ୟ ଟାଇମ୍ରେ ମୁଁ ଦିଏନି। ଆଉ ସେଠୁ ସେ ମାନେ ସରିଲା ପରେ ଗଲି ମୋର ମାନେ ଯେଉଁ ଡଷ୍ଟବିନ୍ରେ ଯେଉଁ ଜରି ଲଗାଏ ନା ଗାର୍ବେଜ୍ ବ୍ୟାଗ୍, ସେଇଟା ସବୁ ସରିଯାଇଥିଲା। ମାସକୁ ଥରେ ତ ସେଇଟା କରିବାକୁ ହିଁ ପଡ଼ିବ, ଏମିତି ରୋଲ୍ କରିବାକୁ ପଡ଼ିବ। ଆଉ ସେଇଟା 30ଟା ବାଲା ମାନେ ଯେଉଁ ମଗା ହୁଏ ବି ନା, ସେ 30 30ଟା ଗୋଟେ ଗୋଟେ ପ୍ୟାକେଟ୍ରେ ଆସେ। ଆଉ ମୁଁ ଏଇଟା ଦେଖନ୍ତୁ ଏମିତି କରେ ପ୍ରତି ମାସରେ, ମାସକୁ ଥରେ ଏମିତି କରିକି ରଖିଦିଏ। ମୁଁ ତାକୁ ରୋଲ୍ କରିଦିଏ ଏମିତି ମାନେ ଫୋଲ୍ଡ କରିକିରି। ଆଉ ଚାହିଁଲେ ଗାର୍ବେଜ୍ ବ୍ୟାଗ୍ ରଖିବା ପାଇଁ ବି ଅର୍ଗାନାଇଜର୍ ମିଳିଯାଉଛି, କାହିଁ କିଣିବ, ତା ଅପେକ୍ଷା ନିଜ ଘରେ କରିଦେବାଟା ଭଲ। ଆଉ ମାସକୁ ଥରେ ଯେମିତି ହେଲେ ଗାର୍ବେଜ୍ ବ୍ୟାଗ୍, ଆପଣଙ୍କର ଗାର୍ବେଜ୍ ଅର୍ଗାନାଇଜର୍ ଆଣିଲେ ବି ସେଇଟାକୁ ଆପଣଙ୍କୁ ଏମିତି ଫୋଲ୍ଡ କରିକି ହିଁ ରଖିବାକୁ ପଡ଼ିବ, ନହେଲେ କିଛି ତ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ମୋର ଗାର୍ବେଜ୍ ବ୍ୟାଗ୍ ରଖିବା ଅର୍ଗାନାଇଜର୍। ଆଉ ପ୍ଲାଷ୍ଟିକ୍ ଡବା ଥିଲା ଏମିତି ମୋ ପାଖରେ, ଆଉ ପ୍ଲାଷ୍ଟିକ୍ ଡବା ତ ୟୁଜ୍ ହେଉନି, ସେଇଥିପାଇଁ ଏଠି କାଟି ଦେଇଛି ଏମିତି ଟିକେ। ହେଇଗଲା ମୋର ଯୁଗାଡ଼। ଏଇଟା ହେଲା ଯୁଗାଡ଼ ବାଲା ଅର୍ଗାନାଇଜର ମୋର। ଆଜି ମୋ ରିୟା ପୁରା ଚେଙ୍ଗା ନାଇଁ ଗୁଡୁ? ପୁରା ଚେଙ୍ଗା ନା? ଆଚ୍ଛା, ଭିଟାମିନ୍ ବି ଖାଇଲୁ ନା? ଦେହ ଭଲ ହେଇଗଲା, ଆଉ କାହିଁ ଖାଇବୁ? ଭୁଲିଗଲୁ? ଜ୍ୱର ଥିଲା ବେଳକୁ ମନେ ପଡୁଥିଲା। କ'ଣ ଖାଉଛୁ ଲୁଚେଇ ଲୁଚେଇ? କାର୍ଟୁନ ଚାଲିଛି ଆଉ ରିୟାର ପାଟି ବି ଚାଲିଛି। 2 ଦିନ ଯାହା ଖାଇନି ମୋଟେ ନା, ଆଜି ସେ ଖାଇକିରି ପୁରଉଛି ସବୁ। ନାଇଁ ଗୁଡୁ? ଗୁଡୁ, 2 ଦିନ କିଛି ଖାଇନଥିଲୁ ନା, ସେଇଥିପାଇଁ ଆଜି ଖାଉଛୁ? ହଁ, ଆଜି ସେଇଥିପାଇଁ ଖାଉଛି। ଗଲା ତ ଆଉ ନେ ନେ, ଲାଜ ନାହିଁ, ଲାଜ ନାହିଁ, ଖା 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 ଖା। ଅନାର ତ ଛଡ଼ଉନୁ। ଆମ ଘର ଓଳେଇ ସାରେ, ତାପରେ ଛଡ଼େଇବି, ଟାଇମ୍ ହେଲାଣି। ଏଇ ଗୁଡ଼ିଆ, ଗେଟ୍ ଖୋଲିଦେବୁ ଗଲୁ। ହଁ, ହଉ, ମୁଁ ଖୋଲିକିରି ଆସେ, ତାପରେ ଘର ଓଳେଇବି। ଆଉ ଫ୍ରେଣ୍ଡ, ସାଙ୍ଗରେ ଆସିବା ଟାଇମ୍ ହେଇଗଲାଣି। ଆଜି ଆମ ଗାଡ଼ି ଯାଇଛି କାର୍। ଆଉ ଆସିବା ଆଗରୁ ପୁଣି ଗେଟ୍ ଖୋଲିଲେ ଯାଇକିରି, ଗଲା ପରେ ଗେଟ୍ ବନ୍ଦ କଲେ ଯାଇକିରି, ଏଇଟା ତ କାମ ନା। ଗେଟ୍ କିପର୍, ମୁଁ କହିବି ମୋତେ ଗେଟ୍ କିପର୍ ରଖିଛ, ମୁଁ ଆସିବା ଆଗରୁ ଗେଟ୍ ଖୋଲିବି ଆଉ ପୁଣି ଗାଡ଼ି ରଖିଲା ପରେ ଗେଟ୍ ବନ୍ଦ କରିବି। ଏବେ ସରିଲା, ଯାଉଛି ଘର ଫର ଓଳେଇବି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫୁଲ। ଆଉ ସେବତୀ ଫୁଲ ସବୁ ବର୍ଷାରେ ସବୁ ଖରାପ ହେଇଗଲା ସବୁ ଯାକ। ଯେଉଁ ବର୍ଷା ଲଗାତାର ହେଲା ନା, ସବୁ ଫୁଲ ଏମିତି ଝାଉଁଳି ଗଲା, ସବୁ ମଉଳି ଯାଇଛି। ଦେଖନ୍ତୁ, ଏବେ ଏବେ ଗୋଟେ ପୁଣି ଗୋଟେ ଗୋଟେ ଫୁଟିବା ଆରମ୍ଭ ହେଲା ପୁଣି ଫୁଲ।
ଚା ବି ହେଇଗଲାଣି। ତୁ ଅଦା ଏବେ ଖାଇବୁ, ତୁଳସୀ ପତ୍ର ଅଦା ଖାଇବୁ ଏବେ ର। ହୁଁ। ଆଜି ବି ଦିଦି କହୁଥିଲା, ୟମି ୟମି ଖାଉନି ଗୁଡ଼ିଆ। କେତେ ଅନାର ଆଣିଛନ୍ତି ଦେଖେ, ଖାଇବୁ କେତେ ଖାଇବୁ? କୋଳି, ଟମାଟୋ ଆଉ ଏପଟେ ଗାଜର, କାକୁଡ଼ି, ମଟର। ଏଇ ବ୍ରେଡ଼ଟା ଧୁଆ ହେଇନି ଗୁଡୁ? ପ୍ୟାକେଟଟା ଧୁଆ ହେଇଛି, ଆଣିକିରି ରଖିଦେଲୁ ଇଆଡ଼େ। Corona corona. ନେଇଯା ଗୁଡୁ, ଗୁଡୁ। ଆରେ ଗୁଡୁ, ମେଡିସିନ ଭଳିଆ ତ ପିଇଦେ ତାକୁ।
ତୁ ଭାବେ, ତୋ ପାଖରେ କିଛି ଉପାୟ ନାହିଁ। You have to.
ଏଇ ଗୋଟେ ଚଏସ୍, ସେକେଣ୍ଡ ମାନେ କିଛି ନାହିଁ ଚଏସ୍।
ମୁଁ ଦାନା ଦାନା କିଏ ହେଇଛି?
ଶୀତ ପାଇଁ ପିଓର ନୁହଁ, ଡାବର ହନି ହେଲେ ବି ନାଁକୁ ଡାବର ହନି। ତୁଳସୀ କି ମା କହନ୍ତି ଜାଣିଛୁ ନା?
ଅଦା ପଡ଼ିଛି।
ଅଦାଟା ବି ସେ ଗୋଟେ ମେଡିସିନ କାମ ଦିଏ। ତଣ୍ଟି ଖସଖସ ହଉ ତ ଖାସ ହଉ, ଅଦା ପାଟିରେ ପୁରେଇଲେ। ପିଇଦେ।
ଚା ପିଉନି ମୁଁ କେବେ। ଅଦା
ପି ପି ପି।
ଠିକ ସେ ମିଶିନି।
ମିଶିଛି ମିଶିଛି, ଆଉ ଦେବି ମୁଁ। କେତେ କଷ୍ଟ ନାହିଁ ଏବେ ସେଠି ଆଉ କଣ ରାଗ ମସଲା ବି ହେଇଥିଲେ ଖାଇ ଦେଇଥାନ୍ତୁ ଏବେ ଚଟାପଟ ଚଟାପଟ ଚଟାପଟ।
ଆଉ ଟିକେ ଏକ୍ସପେରିମେଣ୍ଟ କରିବା ସାଙ୍ଗରେ।
ଆଉ ଏକ୍ସପେରିମେଣ୍ଟ କିଛି କରିନି। ପିଇଦେ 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 ଜଲ୍ଦି, ମହୁ ଦେବି ଏଠି। ନାକ ବନ୍ଦ କରି। ଏ ପଶିଲେ ତଣ୍ଟି ଆଡ଼େ ପଶିଯିବ। ଚାଲ ପି। ଏଠି ପି, ମହୁ ଦେବି। ଏ ଛୋଟରେ ମହୁ ଲାଗିଲା। ଛି ଛି ଛି।
ପଡ଼ିଯା, ମୁଁ ଖରାପ କରିଦେବୁ ସେଟା।
ମୁଁ ଖରାପ କରିନି, ତୁ ଏକା ଖରାପ କଲୁ। ପୁରା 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 ଗୋଟେ ଥରକୁ ପିଇ ଦଉନୁ। ହେଟା କଣ ଚାଟି ଚାଟି ପିଉଛୁ? ଢକ ଢକିନା ଗୋଟେ ଥରକୁ ଗୋଟେ ଢୋକ ହବ, ତାଠୁ ବେଶୀ ହବନି ସେଟା। ଗୋଟେ ଢୋକ।
ତୁ ଯଦି ନାକ ବନ୍ଦ କରିଦେ, ଡୁବିଯିବ।
ଦେଖ ଦେଖ ତାକୁ, ତାକୁ ଦେଖ ଟିକେ।
ଗୁରୁ, ଆଖି ବନ୍ଦ କରି ପିଇ ଢୋକ।
ପିଇ ଦେ ମା।
ବଢିଆ ଲାଗେ, ବହୁତ ବଢିଆ ଲାଗେ ସେଟା।
ବାପା, ତମକୁ ନିମ୍ବ ପତ୍ର ବି ଭଲ ଲାଗେ।
ଏ ପୁଣି ଜବାବ ଦଉଛୁ। ପି ମେଡିସିନଟା ତ ତାର ଲାଗି ମୋର ଡେରି ହଉଛି। ଆଡେ ଚା ହେଲାଣି, ମୁଁ ଛାଣିବି, ସେ ଗୋଟେ ଗେଲ ଲାଗିଛି।
କଣ ନା ତୁ, ମୁଁ ତ ମୋ ଗିନା ଧରିବା ବସିଛି।
ତୁ ତ ଗିନା ଧରି କିଆ ବଇଛୁ? ଜଲ୍ଦି ପି ଆଉ ଚା।
ଆଖି ବନ୍ଦ କରି ତାପରେ ଟିକେ ପାଣି ପିଇଦେବା।
ପାଣି ପିଇବନି, ମହୁ ଖାଇବ। ପାଣି ପିଅନ୍ତିନି।
ମିଠା ଖାଉନି।
ପାଣି ପିଅନ୍ତିନି, ତଣ୍ଟିରେ ରହେ ସେଟା ଟିକେ ଟାଇମ ରହିଲେ ଯାଇକି କାମ ଦବ ଭଲ।
ଭାବେ ଏଟା ମେଡିସିନ ପୁରା ଖାଇଦେବ, that's all.
ଛୁଆବେଳେ ତ ଦି ଭଉଣୀ ମେଡିସିନ ଖାଇବାକୁ ବାଇଥିଲ। ସେ ତ ଜଣେ ପାରାସିଟାମଲ ବୋତଲ ସାଙ୍ଗେ ପିଇ ଦେଇଥିଲା।
ଏଇଟା ମେଡିସିନ ନା, ସେଟା ମୁଁ ଏବେ ବି ଖାଇଦେବି। ସେଟା ଖାଲି ପାଣି ଦେଇ ଢୋକିଆ ଥାଏ।
କୋଉଟା?
ହେଟାକୁ ମେଡିସିନ କୁହନ୍ତି।
ଆଚ୍ଛା,
ଲିକ୍ୱିଡ ମେଡିସିନ ବି ଭଲ ଏକା ଲାଗେ ଏଇଟା।
ଏଟା ବି ଭଲ ଲାଗେନି ତ, ମହୁ ନେଇଯା ଏଠୁ।
ମେଡିସିନ ଖାଇବା ପାଇଁ କିଏ ମନା
ଏ ମହୁ ନେ ଏଠୁ, ବେଶୀ କଥା ସରିନି, ଆହୁରି ପଡିବ ପଡିବ ପଡିବ। P P P.
ତୁ କିଏ ଅନଉଛୁ, ଯା।
ମୁଁ ଅନଉନି, ତୁ ପିଇ ଦେ। ପୁରା ଅଛି ଦେଖ, ମହୁର ଅଛି। ଆ କର, ମୁଁ ଢାଳିଦେବି, ଆ କର। ବ୍ରେଡ ଥିଲେ ଆଉ ଅନ୍ୟ ଜିନିଷ ଖାଇବାକୁ ଇଚ୍ଛା ନାହିଁ ନା ବେଟା? ନାଇଁ।
इंडियन जाएंगे ଖାଲି ବ୍ରେଡ୍ ହେତେ ବି ଟେଷ୍ଟ ନାହିଁ, ଯୋଉ ବଟର ଥିଲା ତ ବି ଟେଷ୍ଟ ଲାଗିଲାନି ମତେ।
ଖାଇକିରି ମୁଁ ବଞ୍ଚିଲି ଗୋ।
ହଁ, ଆମେ କ୍ଷୀରଟା ଭଲ ଆଉ କହୁଛି ବ୍ରେଡ୍ ଥିଲେ ଆଉ ଖାଇବା ଇଚ୍ଛା ହଉନି ଆଉ କିଛି।
ହଁ।
ଆମେ ଆକ୍ଚୁଆଲି ବ୍ରେଡ୍ ବନେଇନା ଖାଇଲେ ଯେ ହେଟା ବି କହୁଛୁ ମତେ।
ଆକ୍ଚୁଆଲ ବ୍ରେଡ୍ ଆଉ କି ବ୍ରେଡ୍ ଖାଉଛୁ?
ଅନରିଅଲ।
ଏବେ ରିଏଲ୍ ବ୍ରେଡ୍, ଏବେ ରିଏଲ୍ ବ୍ରେଡ୍।
ଖାଲି ବଟର ସେକା ବ୍ରେଡ୍ କିଏ ଖାଏ?
ଆଉ ନାଇଁ, ଚିଜ୍ ଦେଇକିରି ଖାଇଲେ ଏକା ବ୍ରେଡ୍ଟା। ହଁ। ଆଉ ଫ୍ରେଣ୍ଡସ୍, ରିୟା ତାର ଆମେ ଚା ପିଇଲା ବେଳକୁ ସେ ତାର ସ୍ୟାଣ୍ଡୱିଚ୍ ନିଜେ ବନେଇକିରି ନେଇଥିଲା। ଆଉ ତାକୁ ସ୍ୟାଣ୍ଡୱିଚ୍, ସେ ବ୍ରେଡ଼୍ ଅଛି ମାନେ ସେ ସ୍ୟାଣ୍ଡୱିଚ୍ ଖାଇବ, ଆଉ କିଛି ଖାଇବନି। ଆଉ ଖାଇଲା ବୋଲି ସେ ରାତିରେ ବି କିଛି ଖାଇନଥିଲା। ଆଉ ଆମେ ଆମର ଗରମ କରିକିନା ଟିକେ ଫ୍ରିଜ୍ରେ ଥିଲା, ତାକୁ ଖାଇ ଦେଇଥିଲୁ। ଆଉ ରାତି କାମ ତ କରିବାକୁ ପଡ଼ିବ, ରୋଷେଇ ଘର କାମ ସବୁ ସାରି ଦେଇଥିଲି ମୁଁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।